ବନ୍ଧୁଗଣ, ଖୁବ୍ ଭଲ ହେଇଛି ଯେ ଭଗବାନ ହେଉଛନ୍ତି ସର୍ବଶ୍ରେଷ୍ଠ ଇଞ୍ଜିନିୟର। ଆଉ ସେଟା ଆହୁରି ଭଲ ହେଇଥାନ୍ତା ମୋ ମତରେ ଯଦି ଲେଖା ହେଇଥାନ୍ତା ପ୍ରକୃତି ସର୍ବଶ୍ରେଷ୍ଠ ସ୍ଥପତି। ସେଇଟା ଏ ଇଞ୍ଜିନିୟରିଂ ସଂସ୍ଥାକୁ ସେଇଟା ଠିକ୍ ହେଇଥାନ୍ତା। ଏଇଟା କିଛି ଏ ଏକା କଥା, ଜିନିଷଟା ସମାନ ବାସ୍। ଯେ ଆପଣଙ୍କର ଯଦି କୌଣସି ବୁଢ଼ା ଉପରେ ପ୍ରତିଶୋଧ ନେବାର ଥାଏ, ତାହେଲେ ତାକୁ ଡାକିବେ ମୁଖ୍ୟ ବକ୍ତା କରି। ବକ୍ତୃତା କକ୍ଷଟାକୁ ଉପର ମାହାଲାରେ କରିବେ, ଯେଉଁଠି ଲିଫ୍ଟ ନଥିବ, ସେ ଯେମିତି ସିଡ଼ି ବାଟେ ଆସିବ। ଆହୁରି ଭଲ ହେବ ଯଦି ଆପଣଙ୍କ ବକ୍ତୃତା କକ୍ଷ ପାଖରେ ଏମିତିଆ କୌଣସି ଟଏଲେଟ୍ର ବ୍ୟବସ୍ଥା ନଥିବ, ତାହେଲେ ସିଏ ତା ଜୀବନରେ ଆଉ ଦିନେ ବକ୍ତା ହେବା ପାଇଁ ମନ କରିବନି। ଯେ ଆପଣମାନଙ୍କ ଭିତରୁ ଅନେକ ଜାଣିଥିବେ ଗୋଟେ ଶବ୍ଦ ଜେରିଆଟ୍ରିକ୍ସ ବୋଲି ଶୁଣିଛନ୍ତି? ଜେରିଆଟ୍ରିକ୍ସ ହେଉଛି ଜରା ବିଜ୍ଞାନ। ଇଂରେଜୀରେ ଯାହାକୁ ଏବେ ଜେରିଆଟ୍ରିକ୍ସ ବୋଲି କହୁଛନ୍ତି, 5000 ବର୍ଷ ତଳେ ଜରା ବିଜ୍ଞାନ ବୋଲି ତାକୁ ଆୟୁର୍ବେଦ ତାକୁ ଲିପିବଦ୍ଧ କରିଛି। ତେଣୁ ପାଶ୍ଚାତ୍ୟ ବାଲା ନୁହଁ, କେବଳ ଭାରତରେ ଆୟୁର୍ବେଦରେ ଉଲ୍ଲେଖ ଅଛି, ଯେଉଁଟାକି 5000 ବର୍ଷ ତଳର ପୁରୁଣା, ସେଥିରେ ଜରା ବିଜ୍ଞାନ ସମ୍ବନ୍ଧରେ ଉଲ୍ଲେଖ ଅଛି। ଜରା ବିଜ୍ଞାନ ଜେରିଆଟ୍ରିକ୍ସ ବିଷୟରେ ଯେତେବେଳେ କୁହାଯାଏ ଯେ ରହିଛନ୍ତି ଚାରିଟା ଜେରିଆଟ୍ରିକ୍ ଜାଏଣ୍ଟସ୍। ଜେରିଆଟ୍ରିକ୍ ଜାଏଣ୍ଟସ୍ କ'ଣ ନା, ସେଇ ଯେଉଁ ଜରାଗ୍ରସ୍ତ ବ୍ୟକ୍ତିମାନେ, ସେମାନେ କବଳିତ ହେଇଥାନ୍ତି ଚାରିଟା ଦାନବଙ୍କ ଦ୍ୱାରା। ଗୋଟିଏ ଦାନବ ହେଉଛି ଯେ ସେମାନେ ଭଲ ଭାବରେ ଚଲାବୁଲା କରିପାରନ୍ତିନି ବୁଢ଼ାମାନେ, ଇଏ ଗୋଟେ ପ୍ରଥମ ଦାନବ। ଦ୍ୱିତୀୟ ହେଉଛି ସେମାନେ ବହୁ ସମୟରେ ଏମିତି ଠିଆ ହେଇକି ନ ହେଇ ଟଳଟଳ ହେଉଥାନ୍ତି। ସେଥିପାଇଁ ଟଳଟଳ ହେଉଥିବାରୁ ତାଙ୍କର ସେମାନେ ଭାରସାମ୍ୟ ରଖି ନପାରି ପଡ଼ିଯାଆନ୍ତି। ତୃତୀୟ ହେଉଛି ଅନେକ ଅଛନ୍ତି ଯେଉଁମାନେ ଝାଡ଼ା ପରିସ୍ରା ସେ ତାଙ୍କ ଉପରେ ତାଙ୍କର ନିୟନ୍ତ୍ରଣ ନଥାଏ, ମନକୁ ମନ ପରିସ୍ରା ହେଇଯାଏ, ମନକୁ ମନ ଝାଡ଼ା ହେଇଯାଏ। ଇଏ ହେଉଛି ଜରାଗ୍ରସ୍ତ ବ୍ୟକ୍ତିମାନଙ୍କର ଥାର୍ଡ଼ ଜାଏଣ୍ଟ, ତୃତୀୟ ଦାନବ। ଆଉ ଚତୁର୍ଥ ଦାନବ ହେଉଛି, ଥିଲେ ହଳେ ସ୍ୱାମୀ ସ୍ତ୍ରୀ, ବୁଢ଼ା ବୁଢ଼ୀ, ଘରେ ଆଉ କେହି ନାହାନ୍ତି, ବସିଥିଲେ ତାଙ୍କ ବାଲକୋନିରେ। ହଠାତ୍ ପତିଙ୍କର ମନେ ହେଲା ଯେ ତା ପତ୍ନୀଙ୍କୁ କହିଲେ, ଘରେ ଟିକେ ମୁଢ଼ି ଆଣିବ ଖାଇବା। ଠିକ୍ ଅଛି। ତାପରେ କହିଲେ ମୁଢ଼ିରେ ଟିକେ ସୋରିଷ ତେଲ ପକେଇବ, ମନେ ରହିବଟି ନା? ହଁ। ସିଏ ଟିକେ ଦିପାତେ ଯାଇଛନ୍ତି କି ନାହିଁ, ଶୁଣ ଶୁଣ, ତା ଦେହରେ ଟିକେ ପିଆଜ ଛୋଟ ଛୋଟ କରି କାଟିକିରି ତା ଦେହରେ ପକେଇବ, ମନେ ରହିବଟି ନା? ଘରେ ଧନିଆ ପତ୍ର ଅଛି ନା? ହଁ, ଧନିଆ ପତ୍ର ଅଛି। ନା, ଧନିଆ ପତ୍ର ଟିକେ ନାକୁ କାଟିକିରି ସେଥିରେ ଦେବ, ଆଉ ଅଳ୍ପ ଟିକେ ମିକ୍ସଚର୍ ଛିଞ୍ଚି ଦେବ, ମନେ ରହିବଟି ନା? ହଁ, ନିଶ୍ଚୟ ମନେ ରହିବ। ଇଏ ବସିଲେ, ତାଙ୍କ ସ୍ତ୍ରୀ କିଛି ସମୟ ପରେ ଆସିଲେ, ଗୋଟେ ପ୍ଲେଟ୍ରେ ଚାରିଖଣ୍ଡ ବିସ୍କୁଟ ଚାରିଖଣ୍ଡ ଆଣି ଆଙ୍କ ଆଗରେ ଥୋଇଲେ। ତାଙ୍କ ସ୍ୱାମୀ କହିଲେ, ତମକୁ ପରା ମୁଁ କହିଲି ଦୁଇଟା ପାଉଁରୁଟିରେ ଜାମ୍ ଲଗେଇକିରି ଆଣିବ ବୋଲି ତମେ ବିସ୍କୁଟ କ'ଣ ନେଇକିରି ଆଇଲ? ଇଏ ହେଉଛି, ଏଇଟା ହେଉଛି ଚତୁର୍ଥ ଦାନବ ଜରାଗ୍ରସ୍ତ ବ୍ୟକ୍ତିମାନଙ୍କର, ଯେ କୌଣସି କଥା ମନେ ରହେ। ତେଣୁ ମୋତେ ଆପଣ ଯେତେବେଳେ ବକ୍ତା କରି ଡାକିଲେ, ମୁଁ ଆପଣଙ୍କୁ ଯେ ଯାହା ଭାବିକିରି ଆସିଛି ବି କହିବି ବୋଲି, ଏଇଠି ନିଶ୍ଚିତ ଭାବରେ ତାର ଦୁଇ ତୃତୀୟାଂଶ ମୁଁ ଏଇଠି ଭୁଲିଯିବି। ଯେମିତି ବାଟରେ ଯାଉଥିବି ମନେ ପଡ଼ିବ, ଇରେ ଏଇଟା ତ କହିଲିନି। ତେଣୁ ଏଇ ହେଉଛି ଆମମାନଙ୍କର ଦୁରବସ୍ଥା, ଯେଉଁମାନେ ବୁଢ଼ାବୁଢ଼ୀ ହେଇଗଲେଣି। ପ୍ରାଚୀନତମ ହେଉଛି ଯେଉଁଟା ଭାରତରେ କୁହାଯାଇଛି ବସୁଧୈବ କୁଟୁମ୍ବକମ୍। ଇଏ କନସେପ୍ଟ ପୃଥିବୀର ଅନ୍ୟ କେହି କହିନି, କେହି କହିନି। ଇଏ ବସୁଧାରେ ଯାହା କିଛି ଅଛି, ଆମେ ସମସ୍ତେ ହେଉଛୁ ଏକା ସମାନ କୁଟୁମ୍ବ। ମଣିଷ ନୁହଁ, ତା ଦେହରେ ସବୁ ପ୍ରାଣୀ ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ। ବସୁଧୈବ କୁଟୁମ୍ବ ମାନେ ବସୁଧା, ତେଣୁ ବସୁଧାରେ ଯାହା ଅଛି ସମସ୍ତେ ଗୋଟିଏ କୁଟୁମ୍ବର ଅନ୍ତର୍ଭୁକ୍ତ। ଭାରତ କଥା କୁହାଗଲା ଯେତେବେଳେ, କୁହାଯାଇଛି ସ୍ୱଦେଶ ଭୁବନ ତ୍ରୟମ। ଏଇ ଯେଉଁ ମୋ ଦେଶ, ମୋର ଯେଉଁ ଭାରତ, ଇଏ ହେଉଛି ଭୁବନ ତ୍ରୟମ। ଏଇ ହେଉଛି ସ୍ୱର୍ଗ, ଏଇ ହେଉଛି ମର୍ତ୍ତ୍ୟ, ଆଉ ଏଇ ହେଉଛି ପାତାଳ। ଆଉ କୁହାଯାଇଛି ଯେ ଏଇ ଯେଉଁ ପ୍ରିସେପ୍ଟର ଅଫ୍ the universe, Bharat ହେଉଛି ଜଗତଗୁରୁ, ତା ବି କୁହାଯାଇଛି। ଆମେ କହିନୁ, ଦୁଇ ଜଣ ପାଶ୍ଚାତ୍ୟବାସୀ ଅତ୍ୟନ୍ତ ପ୍ରବୀଣ, ଆପଣମାନେ ଦୁଇ ଜଣଙ୍କ ନାଁ ଶୁଣିଛନ୍ତି, ମ୍ୟାକ୍ସ ମୁଲରଙ୍କ କଥା ଜାଣିଛନ୍ତି, ମହାପଣ୍ଡିତ ମ୍ୟାକ୍ସ ମୁଲର କହିଲେ, ତମେ ଧର୍ମ କହ, ପୁରାଣ କହ, ଆଉ ଭାଷା କହ, ଜ୍ଞାନ କହ, ଯାହା କିଛି କହ, ପ୍ରାଚୀନ କଳା ଆଉ ପ୍ରାଚୀନ ବିଜ୍ଞାନ ଯାହା କହ, ଭାରତକୁ ଯାଇକିରି ସେଇଠି ବୁଝିକିରି ଆସ। ୟାକୁ କହିଛନ୍ତି ମ୍ୟାକ୍ସ ମୁଲର। ଆଉ ଜଣେ ଆମେରିକାନ ଔପନ୍ୟାସିକ ଆଉ ବ୍ୟଙ୍ଗକାର ମାର୍କ ଟ୍ୱେନ୍, ସିଏ କହିଲେ ଯେ ଏଇ ଯେଉଁ ଭାରତ, ଇଏ ହେଉଛି ଭାଷାର ଜନ୍ମଭୂମି, ଇଏ ହେଉଛି ପୁରାଣର ମାତା, ଇଏ ହେଉଛି ଗୋଟେ କାହାର ମାତାମହୀ ଏବଂ ଐତିହ୍ୟ ଏବଂ ସଂସ୍କୃତି ପରମ୍ପରା ତାର ପ୍ରପିତାମହୀ। ତେଣୁ ସବୁକିଛି ହେଉଛି ଭାରତ। ସେଇ ଭାରତ ଆଜି ଆପଣମାନଙ୍କ ହାତରେ ଏତେ ବଦନାମ ହେଉଛି ଜଗତରେ, ବିଶେଷ କରି ବିଜ୍ଞାନରେ ଏତେ ବଦନାମ ହେଉଛି ଯେ ଆପଣମାନେ ତାର କଳ୍ପନା କରିପାରିବେନି। କ'ଣ ବଦନାମ? ବଦନାମ ହେଉଛି, ତାଙ୍କ ନାଁ ହେଉଛି ଡେଭିଡ୍ ଗ୍ରସ୍। ଡେଭିଡ୍ ଗ୍ରସ୍ ଯେ ଡେଭିଡ୍ ଗ୍ରସ୍ ଆସିଥିଲେ କଲିକତାକୁ। କଲିକତାକୁ ଆସିଥିଲେ। ଆପଣମାନେ ସତ୍ୟେନ୍ଦ୍ରନାଥ ବୋଷଙ୍କ ନାଁ ଶୁଣିଛନ୍ତି। ତାଙ୍କର ଜନ୍ମ ଶତବାର୍ଷିକୀରେ ସେ ମୁଖ୍ୟ ଅତିଥି ରୂପେ ଆସିଥିଲେ। ସେତେବେଳେ ସେ ନୋବେଲ ପ୍ରାଇଜ୍ ପାଇନଥିଲେ। 2004 ମସିହାରେ ପାଇଲେ ନୋବେଲ ପ୍ରାଇଜ୍, ଏ ବକ୍ତୃତା ଦେଇ ସାରିଲା ପରେ। ସେତେବେଳେ ସେ ଭାରତୀୟ ମାନଙ୍କୁ, ପଣ୍ଡିତମାନଙ୍କୁ ପଚାରିଥିଲେ, ଭାରତ ପଣ୍ଡିତମାନଙ୍କୁ, ହେ ଏଇ ହେଉଛି ସେଇ ଭୂଇଁ ଯେଉଁଠି ଜନ୍ମ ନେଇଥିଲା ଶୂନ, ଜିରୋ, ଯେଉଁଠି ଜିରୋ ଜନ୍ମ ନେଇଥିଲା, ଏଡ଼େ ବଡ଼ ବିରାଟ କଳ୍ପନା, ସେଇ କୁଆଡ଼େ ଗଲା ସେ ଭାରତ? ଆପଣ ଆପଣଙ୍କ ପାଖରେ ଆପଣ ଟିକେ ଯେଉଁମାନଙ୍କର ଏଇ ସବୁ ଘଣ୍ଟା ପିନ୍ଧିଛନ୍ତି, ରୋମାନ ଅକ୍ଷର କାହାର କାହାର ଥାଇପାରେ? 0 9। ରୋମାନ ମାନେ 0 9 ଓ 1 2 3 4 5। ଭି ଲେଖି ସାରିଲା ପରେ VI, ପୁଣି VII, ଏମିତି ଲେଖିବେ। 10କୁ ଏକ୍ସ ଲେଖିବେ, ପୁଣି 11କୁ XI ଲେଖିବେ। ତାଙ୍କର ଏଲ୍କୁ 50, କ'ଣ ଏକ୍ସ ହେଉଛି 10, ଏଲ୍ ହେଉଛି 50, ସି ହେଉଛି କ'ଣ କେତେ ସି, ଡି ହେଉଛି 500, ଏମ୍ ହେଉଛି 1000। ତେଣୁ ଆପଣ ଯେତେ ସହଜରେ ମୁଁ ଯେମିତି 555 କହିଦେବି, ଆପଣ ଧଡ଼କିନି ବୁଝିପାରିବେ। ଶେଷ 5 ହେଉଛି 1 1 ପାଞ୍ଚଟା, ତାର ବାଁ ପଟଟା ହେଉଛି 50, ତାର ବାଁ ପଟଟା ହେଉଛି 500, ତାର ବାଁ ପଟଟା ହେଉଛି 5000। ଇଏ ଏମିତିଆ କନସେପ୍ଟ ପୃଥିବୀରେ କେହି ଦେଇନି, ଏକା ଭାରତ ଦେଇଥିଲା। ସେଇ ଭାରତ ଯିଏ 0 ଦଶମିକ ସେ ଦେଇଥିଲା, ଆଜି ସେ ଏତେ ପଛରେ ପଡ଼ିଗଲା କାହିଁକି? ଭାରତୀୟମାନେ ଭାବିଲେ ଯେ ଆମେ ସବୁ ଜାଣିଛୁ, ଆମ ବେଦରେ ସବୁ ଅଛି, ଆମ ପୁରାଣରେ ସବୁ ଅଛି। ହଁ, ଅଛି। ତାକୁ ବି ପାଶ୍ଚାତ୍ୟବାସୀମାନେ ସ୍ୱୀକାର କରିଛନ୍ତି। ହଁ, ଯେତେବେଳେ ଗ୍ରୀକ୍ ଆଉ ବେବିଲୋନୀୟମାନେ ସେମାନେ ଯେଉଁ ଜ୍ୟୋତିର୍ବିଜ୍ଞାନରେ ଯେତେ କଥା ଜାଣିନଥିଲେ, ଭାରତୀୟମାନେ ଜାଣିଥିଲେ। ଆଉ ଜଣେ ସ୍ୱିଡେନର ଜଣେ ସେମିତି ବୁଦ୍ଧିଜୀବୀ, ସେ କହିଥିଲେ 3000 ବର୍ଷ ପୂର୍ବରୁ ଭାରତୀୟମାନେ ଜ୍ୟୋତିର୍ବିଜ୍ଞାନରେ ଯଥେଷ୍ଟ ଉନ୍ନତି କରିଥିଲେ, ଏକଥା ସେ କହିଯାଇଛନ୍ତି। ସେଇ ଭାରତ କାହିଁକି ଏମିତି ହେଲା, କାହିଁକି ହେଇଗଲା ନା, ଆପଣମାନେ ଫେରିଯାଆନ୍ତୁ, ତାଙ୍କ ନାଁ ଜାଣିଛନ୍ତି ଆପଣମାନେ ସମସ୍ତେ, ମାକଲେ ବୋଲି ତ ନାଁ ଶୁଣିଛନ୍ତି। ମାକଲେ ଯେମିତି ଆସି କହିଲେ, ଭାରତୀୟମାନଙ୍କୁ ଯଦି ଛାଡ଼ିଦେବ ସେ ପୃଥିବୀରେ ସମସ୍ତଙ୍କୁ ଟପିଯିବେ। ଯଦି ଭାରତୀୟମାନଙ୍କୁ ଚେନ୍ ଦେଇ ଶୃଙ୍ଖଳରେ ବାନ୍ଧିଦେବ, ଇଂଲିଶ ପଢ଼ାଅ। ଭାରତରେ ଇଂଲିଶ ପ୍ରଚଳନ କଲେ ମାକଲେ ଭାରତକୁ ଦାବିବା ପାଇଁ। କ'ଣ ହେଲା ନା ହେଲା, ଭାରତରୁ ସଂସ୍କୃତ ଲୋକ ଭୁଲିଗଲେ, ବହି ଲେଖା ହେଲା ଇଂଲିଶରେ ସବୁ। ଏପରିକି ଭାରତୀୟ ବୈଜ୍ଞାନିକଙ୍କ ନାଁ ମଧ୍ୟ ଇଂରେଜୀ ବହିରେ ରହିଲା ନାହିଁ। ତେଣୁ ସବୁ ହେଇଗଲା ଇଂଲିଶ। ତାପରେ ଭାରତୀୟମାନେ ସେତେବେଳେ ଏମିତି ଯେଉଁ ଆପଣମାନଙ୍କ ଯେଉଁ ମୋବାଇଲ ଅମକ ସଞ୍ଚାର ବ୍ୟବସ୍ଥା କିଛି ନଥିଲା। ଯିଏ ଏଠି ପଣ୍ଡିତ, ଯଦି କଟକର ପଣ୍ଡିତ, ସେ କଟକରେ ହିଁ ରହିକିରି ମୃତ୍ୟୁବରଣ କରୁଥିଲେ। ତାଙ୍କ ଜ୍ଞାନ ଅନ୍ୟ ଆଡ଼େ ପ୍ରସାର ଲାଭ କରିପାରୁନଥିଲା ସଞ୍ଚାର ବ୍ୟବସ୍ଥାର ଅଭାବରୁ। ତାପରେ ଭାରତରେ ସବୁ ଜ୍ଞାନଟା ମୁଖ୍ୟତଃ ଥିଲା ମୌଖିକ। ତେଣୁ ଧାରାବାହିକତା ରହିପାରିଲା ନାହିଁ। ଆଉ ଭାରତୀୟମାନେ ସବୁବେଳେ ହେଣ୍ଡି ମାରି ବୁଲିଲେ, ଆମେ ସବୁ ଜାଣିଛୁ। ଆଉ ମିଥ୍ୟାଚାରର ପୂର୍ଣ୍ଣ ଶିକାର ହେଇଗଲେ ଭାରତୀୟମାନେ। ତାର ଉଦାହରଣ ଶୁଣନ୍ତୁ। 2010 ମସିହାରେ ହେଲା ବିଶ୍ୱ ଗଣିତ କଂଗ୍ରେସ ହାଇଦ୍ରାବାଦରେ। ସାରା ବିଶ୍ୱର ପ୍ରଚଣ୍ଡ ଗଣିତଜ୍ଞମାନେ ଆସି ହାଇଦ୍ରାବାଦରେ ପହଞ୍ଚିଲେ। ତାଙ୍କ ଭିତରେ ଜଣେ ଥିଲେ ଭାରତୀୟ ଗଣିତଜ୍ଞ, ମହାନ ଗଣିତଜ୍ଞ, ତାଙ୍କ ନାଁ ହେଉଛି ଟି.ଏସ୍. ରଘୁନାଥନ। ଆପଣମାନେ ତ ଜାଣିଥିବେ, ଆପଣମାନେ ଜାଣିନାହାନ୍ତି, ପୁରୀର ଶଙ୍କରାଚାର୍ଯ୍ୟ ଭାରତୀ କୃଷ୍ଣ ତୀର୍ଥ ସ୍ୱାମୀ, ସେ ବୈଦିକ ଗଣିତ କଥା ସବୁବେଳେ କହିଲେ। ମୁଁ ଏବେ ବି ଶୁଣିଛି ତାଙ୍କ ବିଷୟରେ। ବୈଦିକ ଗଣିତ ବିଷୟରେ ସେ ଯେତେବେଳେ କହିଲେ, ସେତେବେଳେ ଗଭର୍ଣ୍ଣର ଥାଆନ୍ତି କୈଳାସନାଥ କାଟଜୁ, ସେ ଆହ୍ୱାନ ଜଣେଇଲେ। ସେ କିନ୍ତୁ ପ୍ରମାଣ ସବୁ ଦେଖାଇଲେ। ସେଇ ରଘୁନାଥଙ୍କୁ ସେତେବେଳେ ଭାରତୀୟମାନେ ନୁହନ୍ତି ଯେ ଆମେ ଏମିତି ତାକୁ ଚଳେଇ ନେବା। ପୃଥିବୀର ତୁଙ୍ଗ ଗଣିତଜ୍ଞମାନେ ଆସି ପଚାରିଲେ ରଘୁନାଥଙ୍କୁ, ହେ ବୈଦିକ ଗଣିତ କ'ଣ? ତାର ଏମିତି ଝାଳ ବୁହାଇ ଦେଲେ ଯେ ବୈଜ୍ଞାନିକ ଗଣିତଜ୍ଞମାନେ ଶେଷରେ ସେ କହିଲେ, ଇଏ ହେଉଛି ଆମେ ଯାହାକୁ ବୈଦିକ ଗଣିତ ବୋଲି କହୁଛେ, ଇଏ ହେଉଛି ଏ ବ୍ୟାଗ୍ ଅଫ୍ ଟ୍ରିକ୍ସ, ଇଏ ହେଉଛି ଗୋଟେ ହରଣ ଗୁଣନର ଖେଳ। ଇଏ ଯେଉଁ ବୈଦିକ ଗଣିତ ଭୁଲି ଯାଆନ୍ତୁ। ଗଣିତଜ୍ଞ ମାନିବାକୁ ବାଧ୍ୟ ହେଲେ ଯେ ବୈଦିକ ଗଣିତ ବୋଲି ଯାହା କୁହାଯାଉଛି ତାହା ଅତିରଞ୍ଜନ। ଇଏ ହେଲା 2010। 2015ରେ ଭାରତୀୟ ଜାତୀୟ କଂଗ୍ରେସ ହେଲା ବମ୍ବେରେ। ବମ୍ବେରେ ସେତେବେଳେ ସାହାଣ ମେଲା ହେଇଗଲା, ଯିଏ ଯାହା ପାରିବ କରିବ। ଗୋଟିଏ ପାଇଲଟ ଟ୍ରେନିଂ ସ୍କୁଲର ପ୍ରିନ୍ସିପାଲ, ତାଙ୍କ ନାଁ ହେଉଛି ଆନନ୍ଦ ମିଦାସ, ତାଙ୍କ ସାଙ୍ଗରେ ଗୋଟେ ଜଣେ ଅମିୟ ଯାଦବ, ସେ କହିଲେ, କ'ଣ କରି ପାଇଛ ପରା, ଆମର ପରା ପୁଷ୍ପକ ବିମାନ ଥିଲା ଯେଉଁଥିରେ ରାବଣ ଇତ୍ୟାଦି, ରାବଣ ଯାଉଥିଲା, ସୀତା ହରଣ କରୁଥିଲା। ସେ ପୁଷ୍ପକ ବିମାନ ହେଇଥିଲେ ରହିଥିଲେ ସେତିକିରେ ହେଇଥାନ୍ତା। ସେ କହିଲା, ଭାରତୀୟମାନେ କଳ୍ପନା କରନ୍ତୁ, ଭାରତୀୟ ଜାତୀୟ କଂଗ୍ରେସ, ଭାରତର ସବୁଯାକ ବଡ଼ ବଡ଼ ବୈଜ୍ଞାନିକମାନଙ୍କର ସମାରୋହ ଆସିଛନ୍ତି, ଆନ୍ତର୍ଜାତିକ ବୈଜ୍ଞାନିକମାନେ ମଧ୍ୟ। ସେଇ ସମାବେଶରେ ଇଏ କହିଲେ ଆନନ୍ଦ ଆଉ ସେ ଯେଉଁ ଆର ଅମିୟ ଯାଦବ, ଏଇ ଭାରତରେ ତିଆରି ହେଇଥିଲା ଏପରି ବିମାନ ଯାହାର ଲମ୍ବ ଥିଲା 200 ଫୁଟ। ସେ ବିମାନ ଆଗକୁ ଯାଇପାରୁଥିଲା ଆପଣଙ୍କ ବ୍ୟାକ୍ ଗିୟର ଭଳିଆ, ପଛକୁ ଯାଇପାରୁଥିଲା, ବାଁକୁ ଯାଇପାରୁଥିଲା, ଡାହାଣକୁ ଯାଇପାରୁଥିଲା, ସବୁ ପ୍ରକାରର ଏମିତି ଯାଇପାରୁଥିଲା। ଆଉ ଜଣେ କହିଲେ ସାଇନ୍ସ କଂଗ୍ରେସ ମଞ୍ଚରେ, ତାଙ୍କ ମନକୁ ଘରେ କହିଥିଲେ ହେଇଥାନ୍ତା, ସାଇନ୍ସ କଂଗ୍ରେସ ମଞ୍ଚରେ କହିଲେ ଯେ କ'ଣ କରି ପାଇଛ କି, ମହାଭାରତ ଯୁଦ୍ଧ ମଧ୍ୟ ହେଇଥିଲା ବିମାନ ଯୁଦ୍ଧ। ଗୋଟିଏ ଯୋଦ୍ଧା ଅନ୍ୟ ଯୋଦ୍ଧାକୁ ବିମାନ ଯୁଦ୍ଧରେ ପରାସ୍ତ କରୁଥିଲା ଏବଂ ତଡ଼ି ଦେଉଥିଲା ଚନ୍ଦ୍ରକୁ ଏବଂ ମଙ୍ଗଳ ଗ୍ରହ। ଇଏ ହେଉଛି ଭାରତୀୟମାନେ ଏମିତିଆ ଥିଲେ। ଆଉ ଭାରତୀୟମାନେ କୁନ୍ତୀଙ୍କ କର୍ଣ୍ଣରୁ ଯେତେବେଳେ ଜନ୍ମ ହେଲେ କର୍ଣ୍ଣ, ଭାରତୀୟମାନଙ୍କୁ ଜେନେଟିକ୍ସ ଜଣାଥିଲା। କୁନ୍ତି ଯେତେ, କ'ଣ ତାଙ୍କ ନାଁ ଆରଟା, ଗାନ୍ଧାରୀ ଯେତେବେଳେ 100 ପୁତ୍ରକୁ ଜନ୍ମ ଦେଲେ ଏବଂ ଗୋଟିଏ ଗୋଟିଏ ଭ୍ରୂଣକୁ ଗୋଟିଏ ଗୋଟିଏ କଳସୀରେ ରଖିଲେ ଏବଂ ସେଇ କଳସୀରୁ ଭ୍ରୂଣ ବିକାଶ ଲାଭ କଲା, ଦୁର୍ଯ୍ୟୋଧନ, ଦୁଶାସନ ଇତ୍ୟାଦି ହେଇକିରି ଶତପୁତ୍ର, ଆମକୁ ଜଣାଥିଲା କ୍ଲୋନିଂ। ଯା ଦାବି, ବୈଜ୍ଞାନିକ ଦାବି। ସରି, ଏତିକି ହବ 2 ମିନିଟ୍ କଥା ଇତ୍ୟାଦି ଇତ୍ୟାଦି କଥା। ଆଉ ଜଣେ କହିଛନ୍ତି ଯେ ମୟୂର ଜୀବଜାତିରେ ମୟୂର ବ୍ରହ୍ମଚର୍ଯ୍ୟ ପାଳନ କରେ ଏବଂ ମୟୂରୀ ମନକୁ ମନ ଗର୍ଭବତୀ ହୁଏ। କେମିତି ନା ମୟୂର ଆଖିରୁ ଯେଉଁ ଦି ଚାରି ଠୋପା ଲୁହ ଝରେ ମୟୂର ଆଖିରୁ, ସେଇ ଲୁହକୁ ଚାଟିକିରି ମୟୂରୀ ଗର୍ଭବତୀ ହୁଏ। ଆହୁରି 5-7 ପ୍ରକାରର କଥା ତ ଅଛି। ଆଉ ଏବେ ବୁଝିଲ ଶ୍ୟାମା, ତମ ଡିପାର୍ଟମେଣ୍ଟ କଥା, ତାଙ୍କ ଡିପାର୍ଟମେଣ୍ଟର ସେମାନେ ପଢ଼ିଲେ ଭାରତର ପୁରାଣରୁ ଅଷ୍ଟାବକ୍ର ଋଷି, ମା ଗର୍ଭବତୀ, ପିତା ଶ୍ଲୋକ ଗାଉଛନ୍ତି, ସଂସ୍କୃତ ଶ୍ଲୋକ। ମାତୃଗର୍ଭରେ ଥାଇ ଅଷ୍ଟାବକ୍ର କହିଲେ, ଭୁଲ କହୁଛ ପିତା, ପିତୃଦେବ ଭୁଲ କହୁଛ। ପିତା ହଠାତ୍ ରାଗିଗଲେ, କହିଲେ, ତୁ ମୋ ପୁଅ ହେଇକରି ଭୁଲ ଧରୁଛୁ, ବିକଳାଙ୍ଗ ହେଇଯା। ଅଷ୍ଟବକ୍ର ପିତାଙ୍କ ଅଭିଶାପରେ ଅଷ୍ଟାବକ୍ର ହେଇଗଲେ। ସେ ଅଭିଶାପ ପାଇଥିଲେ ଯେତେବେଳେ ମାତୃଗର୍ଭରେ ଥିଲେ, ଆଉ ମାତୃଗର୍ଭରେ ଥାଇକିରି ପିତାଙ୍କ ଭୁଲ ଧରିଥିଲେ ଅଷ୍ଟାବକ୍ର। ତାପରେ ସୁଭଦ୍ରାଙ୍କ କଥା ଆପଣ ଜାଣିଛନ୍ତି। ଯେତେବେଳେ ଚକ୍ରବ୍ୟୁହକୁ ପ୍ରବେଶ କରିବା ପାଇଁ ଅର୍ଜୁନ ସୁଭଦ୍ରାଙ୍କୁ କହୁଥିଲେ, ସେତେବେଳେ ସୁଭଦ୍ରା ଗର୍ଭବତୀ, ଅଭିମନ୍ୟୁ ଗର୍ଭରେ। ଅଭିମନ୍ୟୁ ଖାଲି ଶୁଣିଛନ୍ତି ଗର୍ଭରେ ଥାଇ କେମିତି ଚକ୍ରବ୍ୟୁହ ଭିତରକୁ ପ୍ରବେଶ କରିବ, କିନ୍ତୁ ଅର୍ଜୁନ ଚକ୍ରବ୍ୟୁହରୁ ବାହାରିବା କଥା କହିବା ପୂର୍ବରୁ ସୁଭଦ୍ରା ଶୋଇପଡ଼ିଲେ। ତେଣୁ ସେ ଆଉ ଜାଣିପାରିଲେନି। ବର୍ତ୍ତମାନ ଭାରତୀୟ ମାନେ ଲାଗିଲେଣି ଅନୁଷ୍ଠାନରେ ଆନୁଷ୍ଠାନିକ ସ୍ୱୀକୃତି କ'ଣ ନା ଗର୍ଭ ସଂସ୍କାର ଥେରାପି। କ'ଣ ଗର୍ଭ ସଂସ୍କାର ଥେରାପି ନା ମା ଯେମିତି ଶୁଣିଲ ମା ଗର୍ଭବତୀ ହେଇଛି, ମା ପାଖରେ ଗୀତା ପଢ଼, ପୁରାଣ ପଢ଼, ଭାଗବତ ପଢ଼, ରାମାୟଣ ପଢ଼, ତାକୁ ଶୁଣାଅ, ଯାହାଫଳରେ ସେ ମହାପଣ୍ଡିତ ଆଉ ବିଦ୍ୱାନ ହେଇକିରି ବିଦ୍ୱାନ ହେଇ ମାତୃଗର୍ଭରୁ ଭୂମିଷ୍ଠ ହେବ। ବର୍ତ୍ତମାନ ଏଇ କଥା ଖୁବ୍ ଜୋରରେ ଚାଲିଛି ଏବଂ ସମ୍ପ୍ରତି ଚାଲିଛି। ଇଏ ଭାରତୀୟମାନେ ପଚରା ଯାଉଛି, ହେ ଭାରତୀୟ, ଏପର୍ଯ୍ୟନ୍ତ ଏତେ ବୈଜ୍ଞାନିକ ହାଉଯାଉ ହେଉଛ, ଜଣେ ମାତ୍ର ଭାରତୀୟ ନୋବେଲ ପ୍ରାଇଜ୍ ପାଇଛି ବିଜ୍ଞାନରେ, ଅନ୍ୟ ଯେଉଁ 7-8 ଜଣ ପାଇଛନ୍ତି ସବୁ ଯାକ ଯାଇକିରି ସବୁ ଯାକ ଆମେରିକା, ଲଣ୍ଡନ, ଏଇ ଭେଙ୍କଟରମଣଙ୍କ ରିଲେସନ୍ ଯାଇକିରି ସାଡ଼େ କାମ କରି ପାଇଛନ୍ତି। ଲେଖା ତାଙ୍କ ପରିଚୟ ନୋବେଲ ପ୍ରାଇଜ୍ ଲେଖେ ଆମେରିକାନ, ବ୍ରିଟିଶର ଲେଖେ ନେଇ ଭାରତ। ଭାରତ କେବଳ ଲେଖା ହୁଏ ସି.ଭି. ରମଣଙ୍କ ବିଷୟରେ, ଇଣ୍ଡିଆ। ତେଣୁ ଏ ପର୍ଯ୍ୟନ୍ତ କେହି ଗୋଟିଏ ନୋବେଲ ପ୍ରାଇଜ୍ ପାଇଲନି। ତେଣୁ ଏଇ ହେଉଛି ଆମର ପ୍ରାଚୀନ ବିଜ୍ଞାନକୁ ନେଇ ଗର୍ବ। ବହୁତ ଧନ୍ୟବାଦ ବନ୍ଧୁଗଣ।